ଦୈବ ତ ମୋତେ ଅନ୍ଧ କରି ଜନ୍ମ ଦେଇଛି, ମୁଁ ଆଉ କ'ଣ କରିପାରିବି? ଭିକ୍ଷାବୃତ୍ତି ହିଁ ମୋର ଆଶାରା। ଆମେ କହୁଛୁ କଳାହାଣ୍ଡି ଜିଲ୍ଲାର ଜଣେ ଗରିବ ଅନ୍ଧ ଭିକାରୀର କଥା। ଭିକାରୀ ଅନ୍ଧ ଦେବରାଜ ତାଣ୍ଡି, ବୟସ ତାଙ୍କୁ 70। ସ୍ତ୍ରୀ ବିମଳା, ବୟସ ହେଲା 62। ସରକାରୀ ସ୍ତରରେ କୌଣସି ସାହାଯ୍ୟ ତାଙ୍କୁ ମିଳିନି ଏଯାଏ। କେବେ ମିଳିବ ସରକାରୀ ବାସଗୃହ ଓ ରାସନ ଚାଉଳ ଓ ଭତ୍ତା? କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଅନ୍ଧ ବିକଳାଙ୍ଗମାନଙ୍କୁ ସେମାନଙ୍କର ଥଇଥାନ ନିମନ୍ତେ ଅନେକ ପ୍ରକାର ଯୋଜନା ପ୍ରଣୟନ କରିଛନ୍ତି ସରକାର। ହେଲେ ସରକାରୀ କର୍ମଚାରୀଙ୍କ ଉଦାସୀନତା ମନୋଭାବ ଯୋଗୁଁ ଆଜି ଏ ଅନ୍ଧ ଭିକାରୀ ଜଣକ ଏତେ ଅସୁବିଧାରେ ଅଛନ୍ତି, ତାହା ଆପଣ ଆଖିରେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ସେ ହେଉଛନ୍ତି ଦେବରାଜ ତାଣ୍ଡି। କଳାହାଣ୍ଡି ଜିଲ୍ଲା ପରଙ୍ଗ ଗ୍ରାମର ଜଗାବଳିଆ ଟେଲର ଦୋକାନ ପାଖରେ ବଂଶୀ ବଜାଇ ଭିକ୍ଷା ମାଗୁଥିବାର ଦୃଶ୍ୟ କଳାହାଣ୍ଡି ଜିଲ୍ଲାର ଓଡ଼ିଆ ଟ୍ରେଣ୍ଡ ଜିଲ୍ଲା ପ୍ରତିନିଧି ରାମକୁମାର ସେନାପତିଙ୍କ ନଜରକୁ ଆସିଥିଲେ। ତାଙ୍କର ପ୍ରତିକ୍ରିୟାରେ ସେ ଜାଣିପାରିଲେ ଯେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ସ୍ଥିତ ଧାମନପୁର ଗ୍ରାମର ଦେବରାଜ ତାଣ୍ଡି ଓ ସହଧର୍ମିଣୀ ବିମଳା ତାଣ୍ଡି ବହୁ ବର୍ଷ ଧରି ଭିକ୍ଷାବୃତ୍ତି କରି ଦୁଇ ଜଣଙ୍କର ଜୀବିକା ନିର୍ବାହ କରିଛନ୍ତି। ହେଲେ ସରକାରୀ ସାହାଯ୍ୟ ସେମାନଙ୍କଠୁ ବହୁତ ଦୂରରେ। କେବେ ମିଳିବ ତାଙ୍କୁ ଏ ସରକାରୀ ସହାୟତା? କଳାହାଣ୍ଡି ଜିଲ୍ଲାରୁ ରାମକୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।
ଦେବରାଜ ତାଣ୍ଡି।
ଲିଙ୍ଗରାଜ ତାଣ୍ଡି।
ଦେବରାଜ ତାଣ୍ଡି।
ଦେବରାଜ ତାଣ୍ଡି। କେନ୍ ଗାଁର?
ଧାମନପୁର।
ଧାମନପୁର। ସରକାରୀ ସହାୟତା ଆପଣକେ କାଣା ନେଇ?
କିଛି नहीं ମିଲବାର, ଘର ଦୁଆର ବି नहीं ମିଲବାର, କିଛି नहीं। ମୋର ଜଗା କେ ଛିନି ଦେଇଛନ୍ ଆରୁ ଖାଲି କରବା ଖଡ଼ା ହେବାକେ ଜଗା ନି। ଆଜ ତକ ସରକାର नहीं ସୁନବାର।
ତମର ନା କାଣା କି ମା?
ବିମଲା।
ମୋର୍ ନାଁ ବିମଲା।
ବିମଲା ତାଣ୍ଡି।
ତମେ ଆଜ୍ଞାଙ୍କର କାଁ ଲାଗି ମା?
କାଇଁ ଲାଗେ?
ସ୍ତ୍ରୀ।
ତମେ ଏଇ ବ୍ୟବସାୟ, ଆପଣଙ୍କର ଜମି ବାଡ଼ି ଅଛି କି ନି?
नहीं है।
नहीं है।
ସରକାରୀ ସହାୟତା କିଛି ନି ମିଲବାର?
କିଛି नहीं।
नहीं मिलाते।
ଆମକେ ଥିବା ଲାଗି ଘର ଗୋଟେ ମିଲତା, ଆର୍ କେନ୍ ଆମକେ ଚଉଲ ପୋଷେକ ମିଲତା, ସେଟା ବି ତ ଆମକେ नहीं ମିଲବାର। ଧାମନ।